ଜୟ ବଜରଙ୍ଗବାଲି। ନମସ୍କାର ଅଲ୍ my friends. ଆସନ୍ତୁ, ଏହି ଭିଡ଼ିଓରେ ଆଜି ଆମ ଗାଁରେ ହନୁମାନଙ୍କର ପ୍ରତିଷ୍ଠା ପାଇଁ କଳସ ଯାତ୍ରା, ନଗର ଭ୍ରମଣ ଏବଂ ଅଗ୍ନି ସଂସ୍କାର ଆଦି ଭିଡ଼ିଓ ଦେଖିବା। ତ ଏଇଠି ସମସ୍ତେ କଳସ ବୁଡ଼େଇବା ପାଇଁ ପ୍ରସ୍ତୁତ ହୋଇଗଲେଣି ମନ୍ଦିର ସାମ୍ନାରେ। ତାପରେ ଏଠି ସମସ୍ତେ ଯିବେ। ଦେଖନ୍ତୁ, ଏଠି ସମସ୍ତେ ଜଣେ ଜଣେ କରି ଯାଉଛନ୍ତି ଲାଇନରେ। ପ୍ରବଳ ଖରା ମଧ୍ୟ ହୋଇଥିଲା। କିଛି ସମୟ ପରେ ଆମର ପହଞ୍ଚିଯିବେ ଆମର ହାଟ ପୋଖରୀରେ, ପଞ୍ଚାୟତ ପୋଖରୀରେ କଳସ ବୁଡ଼ା ହେବ। ତ ଏଇଠି ପହଞ୍ଚି ସାରିଲେଣି ନନା। ଏଠି ଜଣ ଜଣ କରି ତ ହେଉଛି ଆମର ପୋଖରୀରେ ପୂଜା ଅର୍ଚ୍ଚନା କରିସାରିଲା ପରେ ସମସ୍ତେ କଳସ ବୁଡ଼ାଇବେ। ପ୍ରବଳ ଗରମ ହେଉଛି, ଦେଖନ୍ତୁ, ବିଞ୍ଚି ହେଉଛନ୍ତି ସମସ୍ତେ ବସିକି। ଏଠି ନନା ଆମର ସମସ୍ତଙ୍କୁ ଫୁଲ ଦେଉଛନ୍ତି। ଆଉ ଏଠି କଳସ ବୁଡ଼ାଇବା ଆରମ୍ଭ ହୋଇଗଲାଣି। ମୋ ଚ୍ୟାନେଲରେ ଆପଣ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ହନୁମାନଙ୍କର ଭକ୍ତ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଇଠି ସମସ୍ତେ କଳସ ବୁଡ଼େଇ ସାରିକି ଧୀରେ ଧୀରେ ଲାଇନ୍ ଲାଇନ୍ କରିକି ଯାଉଛନ୍ତି। ପ୍ରବଳ ଖରା, ଚାଲି ହେଉନି, ପାଦ ପୁରା ଗରମ ହେଇଯାଉଥିଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି କଳସ ବୁଡ଼ା ହେଇସାରିକି ସବୁ କଳସ ବସା ସରିଲାଣି। କେତେ ସୁନ୍ଦର ଭାବରେ ମଣ୍ଡପ ସଜାଯାଇଛି ଦେଖନ୍ତୁ। ଏଇଠି ସମସ୍ତେ ସଂକଳ୍ପ କରିସାରିବା ପରେ ପ୍ରଥମ ଦିନ ପ୍ରସାଦ ସେବନ କରିଥିଲେ। ପ୍ରଥମ ଦିନର ଅଗ୍ନି ସଂସ୍କାର ଦେଖନ୍ତୁ। ହୋମକୁଣ୍ଡ ପୂଜା ଅର୍ଚ୍ଚନା କରାଯାଇଥିଲା। କେତେ ସୁନ୍ଦର ଭାବେ ବସିଛନ୍ତି ସମସ୍ତେ ଦେଖନ୍ତୁ। 108 ଜଣ କଳସ ଆଣିଥିଲେ, ତ 108ଟା କଳସ ମଧ୍ୟ ବସିଥିଲା। ସମସ୍ତେ ସେଠି ଉପସ୍ଥିତ ଥିଲେ।
ତ୍ରୟମ୍ବକं ସୁଗନ୍ଧିं ପୁଷ୍ଟିବର୍ଧନम्।
ଓଁ ନମଃ ହନୁମନ୍ତେ ରୁଦ୍ରାବତାରାୟ ସର୍ବଶତ୍ରୁସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏଇଠି ଆଉ କିଛି ସମୟ ପରେ ଆମର ସନ୍ଧ୍ୟା ଆଳତୀ ଆରମ୍ଭ ହେଇଯିବ।
ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ। କମଳ କମଳ ଦଳଲୋଚନ ଭବ ତ୍ରିଭୁବନ ଭବ ଜୟ ଜୟ ଦେବ।
ଯେଉଁମାନେ କୁଶବତୀ ପିନ୍ଧୁଛନ୍ତି, ସେମାନେ କାଢ଼ି ପକାନ୍ତୁ, କାଢ଼ି ପକେଇ ଆଚାର୍ଯ୍ୟଙ୍କ ପାଖରେ ଦିଅନ୍ତୁ ଏବଂ ସମସ୍ତେ ନୈବେଦ୍ୟ ପାଇବେ। ନୈବେଦ୍ୟ ପାଇ ଘରକୁ ଯିବେ। ଚରଣାମୃତ ସେବନ କରିବେ, ନୈବେଦ୍ୟ ପାଇବେ, ତାପରେ ଘରକୁ ଯିବେ।
ପତ୍ର କାଢି ଆଣ।